ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୁଡସେଡ୍ ରୋଡ୍ ସ୍ଥିତ ଗୁରୁକୁଳ ଇଣ୍ଟେରନ୍ୟାସନାଲ ପବ୍ଲିକ ସ୍କୁଲ ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବିଜ୍ଞାନରେ 90% ଏବଂ ବାଣିଜ୍ୟ ପରୀକ୍ଷାରେ 100% ସଫଳତା ଅର୍ଜନ କରି ଏକ ଉଲ୍ଲେଖନୀୟ ଇତିହାସ ରଚନା କରିଛି। ଛାତ୍ରଛାତ୍ରୀମାନଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ସ୍କୁଲର ଗୌରବକୁ ଅନେକ ଗୁଣ ବଢ଼ାଇ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଶିଖରକୁ ପହଞ୍ଚାଇଛି। ଉକ୍ତ ପରୀକ୍ଷାରେ ବନ୍ଦନା ଚୌଧୁରୀ 96.4% ସହ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପୀୟୁଷ ସିଂ 93.6% ସହ ଦ୍ୱିତୀୟ ସ୍ଥାନ ଏବଂ ଅସ୍ମିତା ଅଭିଳାଷ 92.8% ସହ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଚଳିତ ବର୍ଷ ମୋଟ 206 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ 90%ରୁ ଅଧିକ ଅର୍ଜନ କରିଥିବା ବେଳେ 46 ଜଣ 80%ରୁ ଅଧିକ ହାସଲ କରିଛନ୍ତି। ଏହା ସହ 70%ରୁ ଅଧିକ ଅଙ୍କ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ 100ରୁ ଅଧିକ ରହିଛି। ଏହି ସଫଳତା ସ୍କୁଲର ଶିକ୍ଷାଗତ ଦୃଢ଼ତା ଓ ଶିକ୍ଷକ ମଣ୍ଡଳୀଙ୍କ ନିରନ୍ତର ପ୍ରୟାସର ଜ୍ୱଳନ୍ତ ପ୍ରତିଫଳନ ବୋଲି ମତପ୍ରକାଶ ପାଇଛି। ଏହି ଗୌରବମୟ ଅବସରରେ ସ୍କୁଲର ସଭାପତି ଶ୍ରୀ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ, ଅଧ୍ୟକ୍ଷା ଶ୍ରୀମତୀ ମଧୁଚନ୍ଦ୍ରା ମିଶ୍ର, ଉପାଧ୍ୟକ୍ଷା ଶ୍ରୀମତୀ ଚୁମ୍କି ପାତ୍ର, ପରୀକ୍ଷା ସଞ୍ଚାଳକ ଶ୍ରୀମାନ ରଞ୍ଜିତ କୁମାର ପଣ୍ଡା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ସମସ୍ତ ସଫଳ ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷିକା, ଶିକ୍ଷକ ମଣ୍ଡଳୀ ଏବଂ ଅଭିଭାବକମାନେ ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ହୃଦୟଙ୍ଗମ ଅଭିନନ୍ଦନ ଜଣାଇବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ଆଜି ଆମର 12th CBSE result ବାହାରିଛି, ତ ବହୁତ ଖୁସି ଅଛୁ ଆମେ ସମସ୍ତେ କି ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି ପିଲାମାନେ। ଆଣ୍ଡ ଫାଇଭ୍ ଷ୍ଟୁଡେଣ୍ଟସ୍ ଆମର 90% ଏବଭ୍ ନେଇକି ଆସିଛନ୍ତି ଆଣ୍ଡ 46 ଷ୍ଟୁଡେଣ୍ଟସ୍ ଆମର 80% ଏବଭ୍ ନେଇକି ଆସିଛନ୍ତି and more than 100 students ଆମର 70% ଏବଭ୍ ନେଇକି ଆସିଛନ୍ତି। ଓଭରାଲି ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି ଆଣ୍ଡ ମୁଁ କଂଗ୍ରାଚୁଲେସନ୍ ଜଣାଇବି ଆମର ସବୁ ପିଲାମାନଙ୍କୁ। ଟିଚର୍ସ, ପ୍ୟାରେଣ୍ଟସ୍ ସମସ୍ତ ସପୋର୍ଟ ରହିଛି। ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି ଆମ ଗୁରୁକୁଲ ପରିବାର ତରଫରୁ। Thank you so much. ପିଲାମାନେ ଏତେ ପରିଶ୍ରମ କରିଛନ୍ତି, ଆଜି ତାଙ୍କ ଫଳ ପାଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେବି ଏହା ଯେ ଇମ୍ପୋର୍ଟାଣ୍ଟ ନାହିଁ କି ବହୁତ ସମୟ ପର୍ଯ୍ୟନ୍ତ ପାଠ ପଢ଼ିବା। ସେ ଯେଉଁ ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଯାହା ବି ପଢ଼ିବେ, ମନ ଦେଇ ପଢ଼ିବେ, ଫ୍ରୁଟଫୁଲ୍ ହେବା ଦରକାର। Thank you.
କ'ଣ କହିବେ ଆପଣ? ବିଦ୍ୟାଳୟର ସିବିଏସ୍ଇ ରେଜଲ୍ଟ ବାହାରିଛି, କ'ଣ କହିବେ?
ନମସ୍କାର, ମୁଁ ଚୁମ୍କି ପାତ୍ର, ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଭାଇସ୍ ପ୍ରିନ୍ସିପାଲ। ଗତକାଲି +2 ସିବିଏସ୍ଇର ରେଜଲ୍ଟ ପ୍ରକାଶ ପାଇଛି। ସେଥିରେ ଆମର 206 ଜଣ ଛାତ୍ରଛାତ୍ରୀ ଏକ୍ଜାମ୍ ଆପିୟର କରିଥିଲେ। ସମସ୍ତେ 100% ରେଜଲ୍ଟ କରିଛନ୍ତି। ଆମର 5 ଜଣ ଛାତ୍ରଛାତ୍ରୀ 90% ଏବଭ୍ ଆଣିଛନ୍ତି, 46 ଜଣ 80% ଏବଭ୍ ଆଣିଛନ୍ତି ଆଉ more than 100 student 70% above marks ଆଣିଛନ୍ତି। ତା ସହିତ କମର୍ସର ଆମର ହାଇଏଷ୍ଟ ପରସେଣ୍ଟେଜ୍ ଯାଇଛି 96.4, ଯେଉଁଟାକି ବନ୍ଦନା ଚୌଧୁରୀ ଆଣିଛି। ଆଉ ବିଜ୍ଞାନ ସାଇନ୍ସ ଷ୍ଟ୍ରିମ୍ରେ ଆମର ପୀୟୁଷ ସିଂ 93.6 ଆଣିକି ସାଇନ୍ସ ଟପର୍ ହେଇଛି। ତା ସହିତ ଏମ୍ ଆଦିତ୍ୟ ଆମର ଗୋଟେ ଷ୍ଟୁଡେଣ୍ଟ ବିଜ୍ଞାନ ସାଇନ୍ସର, ସିଏ 99 JEE Mains topper, JEE ମେନ୍ସରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଟପର୍ ହେଇଛି, ଯିଏକି 99.68 ପରସେଣ୍ଟାଇଲ୍ ଆଣିଛି। ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ଏ ଯେଉଁ ରେଜଲ୍ଟ ବାହାରିଛି, ୟା ପଛରେ ଷ୍ଟୁଡେଣ୍ଟସ୍ ମାନଙ୍କର ପରିଶ୍ରମ, ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ, ଟିଚର୍ସ ମାନଙ୍କର ଡେଡିକେସନ୍ ସବୁ ଥିଲା, ଯାହାଦ୍ୱାରା କି ଆମ ପିଲାମାନେ ବହୁତ ଭଲ ରେଜଲ୍ଟ, ଝିଅମାନେ ଭଲ ରେଜଲ୍ଟ କରିଛନ୍ତି। ଯେହେତୁ ହାଇ ଭଲ ଅଛି ସାର୍।
ଗତ ବର୍ଷ ଅପେକ୍ଷା ଏ ବର୍ଷ
ଦିନକୁ ଦିନ ପିଲାମାନଙ୍କର ପାଠ ପଢ଼ିବାର ୱେ ଅଫ୍ ଟିଚିଂ, କମ୍ପିଟିସନ୍ ବଢ଼ୁଛି, ସେମାନେ ଡେଡିକେଟେଡ଼ଲି ପଢ଼ୁଛନ୍ତି। ପିଲାମାନେ ବହୁତ ଭଲ କରିଛନ୍ତି।
ଏ ମୋବାଇଲ ଭାଇ, ଟିକେ ତମେ ଆସ।
The next welcome. And love. So let's come up together to applaud our toppers of class 12 CBSE results. Now we have
ଆପଣ ନାଁ ଟିକେ କହିବେ?
ମୋ ନାଁ ବନ୍ଦନା ଚୌଧୁରୀ।
ଏକ୍ଜାମ୍ ଦେଇଥିଲେ, କେତେ?
94.6% ସ୍କୋର କରିଛି, 96.4% ସ୍କୋର କରିଛି। ମୁଁ ବହୁତ ଖୁସି ଅଛି। ଆଉ ମୋର ଆରାଉଣ୍ଡ 95% ଏକ୍ସପେକ୍ଟେସନ୍ ଥିଲା ଆଉ ଏକ୍ସପେକ୍ଟେସନ୍ରୁ ବହୁତ ଭଲ ଆସିଛି ଭଗବାନଙ୍କ କୃପାରୁ, ତ ମୁଁ ବହୁତ ଖୁସି ଅଛି।
କେତେ ଆଶା ରଖିଥିଲେ, କେତେ? ଦିନକୁ କେତେ ଘଣ୍ଟା ପରିଶ୍ରମ?
ମୁଁ ଭାବୁଛି କି more than the number of hours, productivity matters, consistency matters. ତ ସେଇଟା ତ ଭେରି କରିବାର ନମ୍ବର ଅଫ୍ ଆୱାର୍ସ ଏକ୍ଜାମ୍ ସମୟରେ ଟିକେ ବେଶୀ ହେଇଯିବାର, ବଟ୍ କନସିଷ୍ଟେନ୍ସି, ଡିସିପ୍ଲିନ୍, ଏଫର୍ଟସ୍ ଏଟା ସବୁ ମ୍ୟାଟର୍ କରୁଛି। ହେଉଛି ସିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଇଁ, ତା ପାଇଁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାନି। ମୋ ଫ୍ରେଣ୍ଡସ୍ ମାନେ ମୋତେ ବହୁତ ସପୋର୍ଟ କରିଥିଲେ। ସେମାନେ ମୋ ଉପରେ ବହୁତ କନଫିଡେନ୍ସ ଦେଖେଇଛନ୍ତି ଆଉ ସେମାନଙ୍କ ସପୋର୍ଟ, ଭଗବାନଙ୍କର ଆଶୀର୍ବାଦ, ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ, ଆମ ଟିଚର୍ସ ମାନଙ୍କର, କମର୍ସ ଡିପାର୍ଟମେଣ୍ଟରେ ସନ୍ତୋଷ ସାର୍, ଭୁଲେଶ୍ୱରୀ ମ୍ୟାମ୍, ସେମାନେ ସମସ୍ତଙ୍କ ସପୋର୍ଟ, ସ୍କୁଲ ମ୍ୟାନେଜମେଣ୍ଟର guidance, motivation throughout the journey ଆମକୁ ବହୁତ ହେଲ୍ପ କରିଛି। ସମସ୍ତଙ୍କୁ ଦୟାରେ ଆଉ ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟରେ, ଟିଚର୍ସ ମାନଙ୍କ ସହ, ସବୁ ତାଙ୍କ ସହ ସେଟା ସବୁ ପସିବଲ୍।
ପରିଚୟଟା ଦେବେ?
ମୋ ନାଁ ସ୍ୱୀକୃତି ସଂୟମ ବେହେରା ଆଣ୍ଡ ମୁଁ ଗୁରୁକୁଳ ଇଣ୍ଟରନ୍ୟାସନାଲରେ କମର୍ସ ଷ୍ଟ୍ରିମ୍ରେ ଏନରୋଲ୍ ଥିଲି। ମୋର ଏଇ ଇୟର୍ 85.6% ଆସିଛି।
ଆଶା କେତେ ରଖିଥିଲେ? କେତେ ପରସେଣ୍ଟ ଆସିଲେ ଏକ୍ସପେକ୍ଟ କରିଥିଲେ ଆପଣ?
ମୁଁ 92, 93 ଏକ୍ସପେକ୍ଟ କରୁଥିଲି। ଅଲଦୋ ମୋର ମ୍ୟାଥମେଟିକ୍ସରେ ଟିକେ କମିଛି, so I am hoping for reevaluation.
ଆଚ୍ଛା, କାହା ଶ୍ରେୟ ଆପଣଙ୍କ ସଫଳତା?
ଟିଚର୍ସ, ପେରେଣ୍ଟସ୍ ଆଉ ଫ୍ରେଣ୍ଡସ୍କୁ ଦେବି। କନସେପ୍ଟ ବହୁତ କ୍ଲିୟର୍ ଥିଲା। ପ୍ରି ବୋର୍ଡ଼ ଏକ୍ଜାମିନେସନ୍ସରେ ପ୍ରିପେୟାର କରିବା ସମୟ ବହୁତ ସାରା ମିଷ୍ଟେକ୍ସ ଜଣାପଡ଼ିଲା। ସେ ହେଲ୍ପ କଲା ବୋର୍ଡ଼ ଏକ୍ଜାମ୍ ପାଇଁ ବେଟର୍ ପ୍ରିପାରେସନ୍ କରିବାକୁ। ଫ୍ରେଣ୍ଡସ୍ଙ୍କ ସହିତ ବହୁତ ଡିସ୍କସନ୍ ହେଇଥିଲା ଭାଇବା, ଇଣ୍ଟରନାଲ୍ ଏକ୍ଜାମିନେସନ୍ ସମୟରେ। ପେରେଣ୍ଟସ୍ଙ୍କ ବହୁତ ସପୋର୍ଟ ଥିଲା, ତାଙ୍କେ କନଫିଡେଣ୍ଟ ଥିଲେ, ତାଙ୍କୁ ମୁଁ ଶ୍ରେୟ ଦେବାକୁ ଚାହେଁ।
ଦିନକୁ କେତେ ଘଣ୍ଟା ଲାଗିବ?
ଆୱାର୍ସ ଉପରେ ମ୍ୟାକ୍ସିମାଇଜ୍ କରିନି ମୁଁ କେବେ। ପ୍ରଡକ୍ଟିଭିଟି ମ୍ୟାଟର୍ କରୁଛନ୍ତି। ଆପଣ 2 ଆୱାର୍ସ ବସିଲେ ଯଦି ଅଧିକ ପ୍ରଡକ୍ଟିଭିଟି ଦେଇପାରୁଛନ୍ତି, ସେଇଟା ମ୍ୟାଟର୍ କରେ। ଆୱାର୍ସରୁ ସକ୍ସେସ୍ ଡିଫାଇନ୍ ହୁଏନି।
ଫ୍ୟୁଚର୍ ଏମ୍ କ'ଣ?
ଫ୍ୟୁଚର୍ରେ ଏଇ ମୁଁ ବିଜନେସ୍ରେ ଯିବାକୁ ଚାହିଁବି। ଏବେ ମୁଁ IPMAT entrance ଆଉ CUET entrance ଉପରେ ଫୋକସ୍ କରୁଛି। ବିଜନେସ୍ ପରେ ଇକୋନୋମିକ୍ସରେ କରିୟର କରିବାକୁ ଚାହେଁ।
Thank you.